ଦେଢ଼ ବର୍ଷ ହେଲା ଶିଶୁ ଉଦ୍ୟାନରେ ଝୁଲୁଛି ତାଲା। ରାଜନୈତିକ ଆକ୍ରୋଶରୁ ବିଲ୍ ହେଉନି ବକେୟା ଟଙ୍କା। ଆମେ କହୁଛୁ ପୋଲସରା ବ୍ଲକ କଳମ୍ବ ପଞ୍ଚାୟତ ଖେଳପଡ଼ିଆ ନିକଟରେ ନିର୍ମିତ ମା ଭବାନୀ ଶିଶୁ ଉଦ୍ୟାନ କଥା। 2021 ମସିହା ସେପ୍ଟେମ୍ବର 11 ତାରିଖରେ ପାର୍କଟି ଉଦ୍ଘାଟନ ହୋଇଥିଲା। ଆଖପାଖ ଅଞ୍ଚଳରେ ଏଭଳି ପାର୍କ ନଥିବାରୁ ସକାଳେ ଓ ସନ୍ଧ୍ୟାରେ ଲୋକଙ୍କର ଭିଡ଼ ଜମୁଥିଲା। ହେଲେ ଆଜି ତାହା ବନ୍ଦ ହୋଇ ପଡ଼ି ରହିଛି। ଶିଶୁଙ୍କ ପାଇଁ ଗଢ଼ି ଉଠିଥିବା ଏହି ଉଦ୍ୟାନ ଏବେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ। ପାର୍କ ବନ୍ଦ ରହିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲାଇଟ୍ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟକରଣ ଜିନିଷ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି।
ଯେଉଁଟା ପର୍ବପର୍ବାଣୀରେ ଲୋକ, ବହୁତ ଲୋକ ମାନେ ଆସିକିରି ଗହଳି ହେଇକିରି କିଛି ପିଲାମାନେ ଖେଳିକିରି ଉପଭୋଗ କରୁଥିଲେ। କିନ୍ତୁ ମାନେ କାର୍ଯ୍ୟବଶତଃ ଆମର ବିଲ୍ କରେଇ ପାରିଲେନି, ଯେଉଁଟାକି ପାର୍କ ବନ୍ଦ ରହିଲା। ରହିଲା ପରେ କିଛି ଅସାମାଜିକ ବ୍ୟକ୍ତି ଆସିଲେ, ଆସିକିରି ଲାଇଟ୍ ଫାଇଟ୍ ଭାଙ୍ଗା ଭାଙ୍ଗି, ୱାରି କାଟିକିରି ମାନେ ପାର୍କର ପୁରା ଯେଉଁଟାକି କ୍ଷତ ଅବସ୍ଥା କରିଦେଇ ପଡ଼ିଲେ।
ପୂର୍ବରୁ ଏମାନେ ଯେଉଁ ଯୁବକମାନେ ଆମ ଗାଁର ଏଇ କାମ କରିଥିଲେ, ଏତେ ସୁନ୍ଦର ଭାବେ କରିଥିଲେ, ଏତେ ଗୁଡ଼ାଏ ଖର୍ଚ୍ଚ କରି କରିଥିଲେ, ସେଇଥିରେ ବର୍ତ୍ତମାନ ସେମାନଙ୍କ ଯାହା କହିବା ଅନୁଯାୟୀ ଟୋଟାଲି ବିଲ୍ ହେଇନି। ସେମାନେ ବିଭିନ୍ନ ଦୋକାନର ମେଟେରିଆଲ୍ସ ବିଲ୍ର ପଇସା ଦେଇପାରୁନାହାନ୍ତି, ଲେବର ପଇସା ବି ଏଯାଏଁ ଦେଇପାରୁନାହାନ୍ତି। ଏମାନେ ବିଲ୍ ନ ହେବାରୁ ଯେତେବେଳେ ତାଲା ପକାଇ ରଖିଲେ, ସେମାନେ କିଛି ଆକ୍ରୋଶମୂଳକ ଭାବେ କିଛି ଅସାମାଜିକ ବ୍ୟକ୍ତି, ଆଣ୍ଟି ସୋସିଆଲ ଲୋକ ଆସିକି ଏଠି ସବୁ ଲାଇଟ୍ ଫାଇଟ୍ ଭଙ୍ଗାରୁଜା କରିଦେଇଛନ୍ତି। ମେଟେରିଆଲ୍ସ, ପିଲାମାନଙ୍କର ଖେଳଣା କି ସେ ଏକ୍ସରସାଇଜ୍ କରିବା ଜିନିଷ ସେଗୁଡ଼ା ଭଙ୍ଗା ଭାଙ୍ଗି କରିଦେଇଛନ୍ତି।
ଦେଢ଼ ବର୍ଷ ହେଲା ମା ଭବାନୀ ଶିଶୁ ଉଦ୍ୟାନ କାହିଁକି ବନ୍ଦ ହୋଇ ପଡ଼ି ରହିଛି, ତାର କାରଣ ଜାଣିଲେ ଆପଣ ତାଜୁବ ହୋଇଯିବେ। ପାର୍କରେ ସମସ୍ତ ପ୍ରକାର ମନୋରଞ୍ଜନ ସାମଗ୍ରୀ ରହିଛି। 2020-21 ଆର୍ଥିକ ବର୍ଷରେ ତତ୍କାଳୀନ ସରପଞ୍ଚ ପ୍ରଶାନ୍ତ ପ୍ରଧାନ ଏବଂ କଳମ୍ବ ପଞ୍ଚାୟତର କିଛି ଯୁବକ ଏହି ପାର୍କ ନିର୍ମାଣ କରିଥିଲେ। ହେଲେ ସେବେଠାରୁ ଲେବର ଓ ମ୍ୟାଟେରିଆଲ ବାବଦ ପ୍ରାୟ 10 ଲକ୍ଷ ବକେୟା ଟଙ୍କା କଳମ୍ବ ପଞ୍ଚାୟତର ଯୁବକମାନେ ପାଇନାହାନ୍ତି। 2022ରେ ନୂତନ ସରପଞ୍ଚ ଦାୟିତ୍ୱ ନେବା ପରଠୁ ପାର୍କର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା କଥା ଚିନ୍ତା କରାଯାଉନାହିଁ। ତେଣୁ ଟଙ୍କା ପାଇନଥିବା ଯୁବକମାନେ ପାର୍କରେ ତାଲା ପକାଇ ଦେଇଛନ୍ତି।
ପଞ୍ଚାୟତ ଇଲେକ୍ସନ୍ ଯେମିତି ଆସିଛି, ଆମର ଆମେ ବାରମ୍ବାର ଆମେ ଯାଇଛୁ, ବ୍ଲକ ଯାଇଛୁ ଯେ ପାର୍କ ବିଲ୍ କରିବା ପାଇଁ ବୋଲି। ପରେ ସେମାନେ କହିଲେ ଯେ ଏ ପାର୍କର ବିଲ୍ର ପ୍ରୋଜେକ୍ଟ କ୍ୟାନସେଲ୍ ହେଇଯାଇଛି। ଆମେ ଦେଖନ୍ତୁ, ଏତେ ଆଗ ପଇସା ସାରି ପିଲାମାନେ କରିଲେ, ହଁ, ପୁଣି ଆଉ ଏବେ କହୁଛନ୍ତି ପ୍ରୋଜେକ୍ଟ କ୍ୟାନସେଲ୍ ହେଇଯାଉଛି। ତ ସେମାନେ ପଇସା ପାଇବେ କେମିତି? ସେ ଯେଉଁ ମେଟେରିଆଲ୍ ଲଗେଇছে, ସେମାନେ ପଇସା ପାଇବେ କେମିତି? ଏଇଠି ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ପଇସା ପାଇବେ କେମିତି? ଆଜକୁ 2.5 ବର୍ଷ ହେଇଗଲାଣି, ସେମାନେ ଏ ଗୋଟେ କରୁଛନ୍ତି ଯେ ବିଲ୍ କରିଦେଉନାହାନ୍ତି। ବାରମ୍ବାର ଆମେ ବିଡ଼ିଓଙ୍କୁ, ବିଧାୟକଙ୍କୁ, ସମସ୍ତଙ୍କୁ କହିଲା ପରେ ମଧ୍ୟ ଯଦି ହେଉନି, ତାହେଲେ ସେମାନେ ଜାଣିଶୁଣି ଆଉ ଆକ୍ରୋଶ ଭାବରେ ଏଭଳିଆ କାମ କରୁଛନ୍ତି।
ସେ କହିବା ଅନୁସାରେ ବିଲ୍ ହେଇନି। ବିଲ୍ ତା ପାଇଁ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ ସେ କରିଛନ୍ତି, ସରକାରୀ ତରଫରୁ ମୁଁ ଡାଟା ବି କଲେକ୍ସନ୍ କରିଥିଲି। ସେ ଆମର SFC CFCରୁ ନେଇଛନ୍ତି କେତେ ଟଙ୍କା, NRGSରୁ କେତେ ଟଙ୍କା ନେଇଛନ୍ତି, ସେ ପଇସା ନେଇଛନ୍ତି। ବାକି ବିଲ୍ ଗୋଟେ ଜିନିଷ ଆମର ଡ୍ୟୁଟି, ଆମକୁ ମୋତେ ଦାୟିତ୍ୱ ଦିଆହେଲା, ମୁଁ 5 ବର୍ଷ ପାଇଁ ପ୍ଲାନ୍ କରିବି, କେତେ ଟଙ୍କା ଖର୍ଚ୍ଚ କରି କ'ଣ କରି ସେ ପଇସା ନେଇ ମୁଁ ୟୁଟିଲାଇଜେସନ୍ କରିବା ହେଉଛି ମୋର ଡ୍ୟୁଟି। ମୁଁ 6 ବର୍ଷର 7 ବର୍ଷର ପଇସାକୁ ମୁଁ ଆଧାର କରି ମୁଁ ପଞ୍ଚାୟତ ପାଇଁ ଖର୍ଚ୍ଚ କରିବି, ସେଇଟା ମୋର ଡ୍ୟୁଟି ନୁହଁ।
ବକେୟା 10 ଲକ୍ଷ ଟଙ୍କା ତୁରନ୍ତ ବିଲ୍ କରିବାକୁ ତତ୍କାଳୀନ ସରପଞ୍ଚ ପ୍ରଶାନ୍ତ ପ୍ରଧାନ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। କଳମ୍ବ ପଞ୍ଚାୟତର ଯୁବକମାନେ ମଧ୍ୟ ପୋଲସରା ବିଡିଓଙ୍କୁ ଚିଠି ଲେଖିଥିଲେ। ବକେୟା ବିଲ୍ ଲାଗି ପଞ୍ଚାୟତକୁ ଗଲେ ଏହି ପ୍ରୋଜେକ୍ଟ ବନ୍ଦ ହୋଇଯାଇଥିବା କୁହାଯାଉଛି। ପ୍ରଶ୍ନ ଉଠୁଛି, ରାଜନୈତିକ ଆକ୍ରୋଶ ଯୋଗୁଁ ବିଲ୍ ହେଉନି କି ବକେୟା ଟଙ୍କା? କାହିଁକି ପାର୍କର ରକ୍ଷଣାବେକ୍ଷଣ ହେଉନି? ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି, ପଞ୍ଚାୟତରେ ଫଣ୍ଡ ନାହିଁ। ଆଗାମୀ ଦିନରେ ବକେୟା ବିଲ୍ ପୈଠ ହେବ ଏବଂ ସର୍ବସାଧାରଣଙ୍କ ପାଇଁ ପାର୍କ ଖୋଲାଯିବ। ସେପଟେ ବକେୟା ବିଲ୍ ପ୍ରଦାନ ପାଇଁ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏପିଡିଙ୍କୁ ଦାବିପତ୍ର ଦେଇଛନ୍ତି ପୂର୍ବତନ ସରପଞ୍ଚ।
ବିଲ୍ ହେଇନି ସତ, କିନ୍ତୁ ତାଙ୍କେ ଲାଗିକିରି ଟୋଟାଲ କାମ ସବୁ କରିଦେଲେ। କରିଦେଲା ପରେ ଯେତିକି ଫଣ୍ଡ ଥିଲା ସେତିକି ହେଇଗଲା। ତାପରେ ଇଲେକ୍ସନ ପଳେଇ ଆସିଲା। ଲୋକଙ୍କ ପାଇଁ ହେଲେ ସାର୍, କେହି ତ ସେମିତି ଅଭିଯୋଗ କରିନାହାନ୍ତି ଆମକୁ ଇଏ କର ବୋଲି, ଖୋଲ ବୋଲି। ମାସ ବୁଦ୍ଧିଜୀବୀ ମାନେ ଯାଇକି ସେଠି କରିବାର।
କାମ କରୁଛନ୍ତି, ଇନାଗୁରେସନ୍ ହେଇଛି। ବିଲ୍ଟାକୁ ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ତାକୁ ଟିକେ ତଦାରଖ କରିକି ବିଲ୍ଟାକୁ ଯଦି କାମ ହେଇଛି ତାହେଲେ ବିଲ୍ ସିଚୁଏସନ୍ ଦେଖିକି ବିଲ୍ ଆମେ।
କେଉଁଠି କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ ହେଉଛି, କିନ୍ତୁ ଏଠି 30 ଲକ୍ଷ ଟଙ୍କା ବ୍ୟୟରେ ସୁନ୍ଦର ପାର୍କଟିଏ ହୋଇଥିଲେ ମଧ୍ୟ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତାରୁ ବନ୍ଦ ରହିଛି। ସେ ଯାହା ହେଉନା କାହିଁକି, ରାଜନୈତିକ ଆକ୍ରୋଶ ହେଉ କି ଦାୟିତ୍ୱହୀନତା, ଏଥିରେ କ୍ଷତି ସହୁଛନ୍ତି ଅଞ୍ଚଳବାସୀ।
ଏଠି ରାଜନୀତି ନେଇକରି ସବୁ ପ୍ରକାର କାମ ଚାଲିଛି। ଆମେ ବାରମ୍ବାର ବିଧାୟକ ପାଖକୁ ଯାଇଛୁ, ବାରମ୍ବାର ଅଭିଯୋଗ କରିଛୁ, ବ୍ଲକ ଅଫିସରମାନଙ୍କୁ ଅଭିଯୋଗ କରିଛୁ। କାହାକୁ କହିଲେ ବି ମଧ୍ୟ ଆମ କଥା କେହି ହେଲେ ମଧ୍ୟ ଶୁଣୁନାହାନ୍ତି କି ବିଲ୍ କରୁନାହାନ୍ତି। ତେଣୁକରି ଆମେ ଅସୁବିଧାର ସମ୍ମୁଖୀନ ଏଠି ହେଉଛୁ।
ଗଞ୍ଜାମ ପୋଲେଶ୍ୱରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।